ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ଆସନ୍ତୁ ଆଜି ଶୁଣିବା ମୋର ଏକ ସ୍ୱରଚିତ ପ୍ରେମ ଗଳ୍ପ, ନାମହୀନ ପ୍ରେମ ଗଳ୍ପ। ଦିନକୁ ଦିନ ମୁଁ ଖୁବ୍ ଯାନ୍ତ୍ରିକ ହୋଇଯାଉଛି ବୋଲି ଅଫିସ ଷ୍ଟାଫ୍, ବନ୍ଧୁ, ପ୍ରିୟ ପରିଜନ ସମସ୍ତଙ୍କର ଅଭିଯୋଗ। ଅବଶ୍ୟ କଥାଟି ଆଦୌ ମିଛ ନୁହେଁ। ଅନେକ ଦିନ ମୁଁ ଅନୁଭବ କରିଆସୁଛି ମୋ ଜିଇଁବାରେ ଆଉ ସେ ଫଗୁଣର ରଙ୍ଗ ନାହିଁ କି ଫୁଲର କୋମଳତା ନାହିଁ। ନିତିଦିନ ସେଇ ରୁଟିନ୍ ବନ୍ଧା ଜୀବନ। ରାତି ପାହିଲେ ନିତ୍ୟକର୍ମ ସାରି ତରତର ହୋଇ ଅଫିସ ବାହାରିବା, ବସ୍ ଷ୍ଟପ୍ରେ ସେ ନିର୍ଦ୍ଦିଷ୍ଟ ବସ୍କୁ ଚାହିଁ ରହିବା, ଠିକ୍ ସମୟରେ ଅଫିସ ପହଞ୍ଚି ଫାଇଲ୍ ତଳେ ଘଣ୍ଟା ଘଣ୍ଟା ଅଣନିଶ୍ୱାସୀ ହେବା, କେଇ ମିନିଟ୍ର ମୁକ୍ତି ଛଳରେ କେଇ ଗ୍ଲାସ୍ ଚା ସଙ୍ଗେ ବନ୍ଧୁତା ବାନ୍ଧିବା, ପୁଣି ଥରେ ସେଇ ଫାଇଲ୍ର ବୋଝ ଭିତରକୁ ଫେରିଯିବା, ଦିନ ଶେଷରେ ଲେଉଟାଣି ବସ୍ ଯୋଗେ ଘର ବାହୁଡ଼ିବା ଓ ସଞ୍ଜରେ ପୁଅ, ଝିଅ, ସ୍ତ୍ରୀ, ପରିବାର, ସଂସାର ଜଞ୍ଜାଳରେ ଛନ୍ଦି ହେବା। ଆଃ, ଏମିତି ଜିଇଁବା କ'ଣ ଜିଇଁବା? ଏଠି ଜୀବନ କାହିଁ ଯେ ମଣିଷ ଜିଇଁବ? ଅତଏବ ମଣିଷଟିଏ ପରିସ୍ଥିତି ସହ ସନ୍ଧି କରି ଯାନ୍ତ୍ରିକ ହେବ, ନଚେତ୍ ପରିସ୍ଥିତିକୁ ପ୍ରେମ କରି ପ୍ରେମିକଟିଏ। ତେବେ ଏ ଦୁଇଟି ଚରିତ୍ର ମଧ୍ୟରୁ ମୁଁ କିଏ? ଅଫିସର ଧୂଳି ଲଗା ପୁରୁଣା ପଙ୍ଖାକୁ ଚାହିଁ ମୁଁ ଏହାର ଉତ୍ତର ଖୋଜୁଥିଲି। କିନ୍ତୁ ପଙ୍ଖାଟି ଯେ ନିଜେ ଅସହାୟ, ନିଜ ଅସହାୟତାକୁ ଦେହସୁହା କରି ଅନବରତ ଘୂରି ଚାଲୁଛି ସେ ଗୋଟିଏ ବିନ୍ଦୁକୁ କେନ୍ଦ୍ର କରି। ସେ ବା କ'ଣ ଉତ୍ତର ଦେଇପାରେ ମୋ ପ୍ରଶ୍ନର? ତଥାପି ମୁଁ ଚାହୁଁଛି ସେ ପଙ୍ଖାର ଅଣଦେଖା ବ୍ଲେଡ଼ମାନଙ୍କୁ। ଆହା, କେତେ ହତଭାଗା ସେମାନେ ସତରେ। ସଭିଙ୍କ ପାଇଁ ଶୀତଳ ପବନ ବାଣ୍ଟି ଚାଲୁଥିବା ସତ୍ତ୍ୱେ କେହି କ'ଣ କେବେ ପ୍ରେମରେ ଆଉଁସି ଦେଉଛି ତାର ଡେଣାମାନଙ୍କୁ ଥରେ? ସତରେ ଏ ବ୍ଲେଡ଼ମାନଙ୍କ ପରି ଆଜି ମୋର ଦୈନନ୍ଦିନ ଜୀବନର ଯାତ୍ରା। କାନ୍ଥ ଘଣ୍ଟାରେ ସମୟର ସୂଚନା। ଭାବନା ରାଜ୍ୟରୁ ଫେରିଆସି ମୁଁ ତରତର ହୋଇ ଫାଇଲକୁ ସଜାଡ଼ି ନେଲି। ମୋତେ ଯଥାଶୀଘ୍ର ଶେଷ ବସ୍ଟିକୁ ଧରିବାକୁ ହେବ। ଦ୍ରୁତ ପଦଚାରଣରେ ମୁଁ ବାହାରି ଯାଉଛି ଅଫିସରୁ। ଏ ଦୌଡ଼ରେ ବହୁତ ପଛରେ ମୁଁ ଛାଡ଼ି ଆସିଲିଣି ଅଫିସ, ଅଫିସ ଫାଇଲ୍, କାମର ବୋଝ, ଅଫିସ ଷ୍ଟାଫ୍, ସେ ସମୟ, ସବୁକିଛି। ଲାଗୁଛି ଏବେ ସମୟକୁ ମୁଁ ବାନ୍ଧି ଦେଇଛି ମୋ ରୁଟିନ୍ ବନ୍ଧା ଜୀବନରେ ବଳଦ କାନ୍ଧରେ ଶଗଡ଼ ଗାଡ଼ିଟିଏ କରି। 5 ମିନିଟ୍ର ପାଦ ଚଲା ବାଟ ପରେ ବସ୍ଷ୍ଟାଣ୍ଡ। ରଙ୍ଗ ବେରଙ୍ଗର ବିଭିନ୍ନ ଆକାରର ଅନେକ ବସ୍ ଆଖି ତରାଟି ଚାହିଁଥିବା ସତ୍ତ୍ୱେ ମୋ ଆଖି ଖୋଜୁଥିଲା ସେ ଧୂଳି ଧୂସରିତ ମିନି ବସ୍ଟିକୁ। ଠିକ୍ ଯେପରି ହାଇସ୍କୁଲ ପ୍ରାର୍ଥନା ସଭାରେ ଖୁବ୍ ଉତ୍କଣ୍ଠାରେ ମୁଁ ଖୋଜୁଥାଏ ଅନ୍ୟ ଏକ ଧାଡ଼ିରେ ଲୁଚି ଯାଇଥିବା ନବମ ଶ୍ରେଣୀ ଝିଅ ଅନୁକୁ। ଅନୁ ତନୁ ପାତୁଳି, ସାବନା ରଙ୍ଗ, ଗୋଲ ମୁହଁ, ପୋଟଳ ଚିରା ଆଖି ଓ ଚପଳମତି ଝିଅଟିଏ, ଯିଏ ତା ଚୁଲବୁଲିପଣ ପାଇଁ ଭିଡ଼ ଭିତରୁ ବି ବାରି ହୋଇପଡ଼େ ସବୁଥର। କିନ୍ତୁ ସେତେବେଳେ ସେ ଜାଣି ଜାଣି ମୋଠୁ ଲୁଚିବାକୁ ଭଲ ପାଏ। କାହିଁକି କେଜାଣି, ହେଲେ ମୋତେ ଖୁବ୍ ଭଲ ଲାଗୁଥିଲା ମୋ ସହିତ ତାର ଛାଇ ଆଲୁଅର ଲୁଚକାଳି ଖେଳ। କିନ୍ତୁ ଆଜି ଏ ମିନି ବସ୍ ଗୋଟିଏ ମିନିଟ୍ ବିଳମ୍ବ ଆସିଲେ ମୋ ଛାତିରେ ଛନକା ପଶିଯାଉଛି। ମୁଁ ବିଳମ୍ବ ହୋଇଯାଇନି ତ? ଅଥବା ସେ ଆଜି ଆସିବ ତ? କେଉଁଠି କିଛି ଖରାପ ହେଇଯାଇନି ତ? ଏମିତି କେତେ କ'ଣ ଭାବନାରେ ମୁଁ ଛନ୍ଦି ହୁଏ ପ୍ରତିକ୍ଷଣ। କିନ୍ତୁ ସବୁଥର ସେ ମୋତେ ଚମକେଇ ଦିଏ ତାର ଆଗମନରେ, ଠିକ୍ ସେ ନବମ ଶ୍ରେଣୀ ଝିଅ ଅନୁ ପରି। ବସ୍ଟି ଠିକ୍ ସମୟରେ ଷ୍ଟାଣ୍ଡରେ ପହଞ୍ଚିଗଲା। ମୁଁ ଅବିଳମ୍ବେ ଏକ ଖାଲି ଥିବା ସିଟ୍କୁ ଅକ୍ତିଆର କରିନେଲି। ହେଲ୍ପରର ଲମ୍ବା ସିଟ୍ରେ ବସ୍ଟି ଆଗକୁ ବଢ଼ିଲା। ବସ୍ ଭିତରେ ଘର ବାହୁଡ଼ା ପକ୍ଷୀଙ୍କର ଭିଡ଼। କିଏ ଘରକୁ ବୋହି ନେଉଛି ହସର ମିଠା ମହୁଫେଣା ତ ଆଉ କିଏ ଛାତି ତଳେ ଲୁଚେଇ ରଖୁଛି ମଲା ସ୍ୱପ୍ନର ଅବ୍ୟକ୍ତ ଯନ୍ତ୍ରଣା। କିନ୍ତୁ ସଭିଏଁ ଫେରୁଛନ୍ତି ଦିନଟିଏ ଅଭିନୟ ଶେଷ କରି। କେଡ଼େ ବିଚିତ୍ର ସତେ ଭିଡ଼। କାନ୍ଧରେ କାନ୍ଧ ଯୋଡ଼ି ହୋଇ ଠିଆ ହୋଇଥିବା ଯାତ୍ରୀ, ପାଖ ସିଟ୍ରେ ବସିଥିବା ସହଯାତ୍ରୀ ସାଥୀ ହୋଇ ଯାତ୍ରା କରୁଥାନ୍ତି ସତ, କିନ୍ତୁ ସେମାନେ କ'ଣ ଜାଣନ୍ତି ଜଣେ ଆର ଜଣଙ୍କର ଦୁଃଖ ସୁଖ ଭଲ ମନ୍ଦ? ସହରର ଆଲୋକିତ ରାସ୍ତା ଛାଡ଼ି ଗାଡ଼ିଟି ଧୀରେ ଧୀରେ ଆପଣେଇ ନେଉଛି ଗାଁ ରାସ୍ତାକୁ। କିନ୍ତୁ ଗାଁ ରାସ୍ତା କଡ଼ର ଗଛ ସବୁ ଧାଉଁଛନ୍ତି ସହର ମୁହାଁ। ବସ୍ର କାଚ ଝରକା ଦେଇ ମୁଁ ଅପଲକେ ଦେଖୁଛି ଏ ଚିରାଚରିତ ଖେଳ ଓ ମନେ ମନେ ହସୁଛି ନିଜ ଉପରେ। ମୁଁ ବି ତ ଦିନେ ଗଛମାନଙ୍କ ପରି ଦୌଡ଼ି ଆସିଥିଲି ସହର ପାଖକୁ, କିନ୍ତୁ ସେ ସହର ଯେତିକି ଦେଇଛି ତାଠୁ ସହସ୍ର ଗୁଣ ଅଧିକ ଛଡ଼େଇ ନେଇଛି ମୋଠୁ। ଏକଥା ମୁଁ ଭଲ ଭାବେ ଜାଣେ। ହେଲେ ସେ କଥା କ'ଣ ଗଛଟିଏ ଜାଣେ? ବୋଧହୁଏ ନା। ସେଥିପାଇଁ ତ ସେ ଅହରହ ସହର ମୁହାଁ ଧାଏଁ।
ଏଇ କିଛି କ୍ଷଣ ପାଇଁ ଖୁବ୍ ହାଲକା ମନେ କରେ ମୁଁ ନିଜକୁ ଅଫିସରୁ ଘରକୁ ଫେରିବା ବେଳକୁ। ଅଫିସରୁ ଘର ପାଖାପାଖି ଗୋଟିଏ ଘଣ୍ଟାର ବାଟ। ଅଧ ବାଟରେ ହେଇଛୁ କେଜାଣି କେଉଁଠି ଲୁଚିଥିଲା ଅଦିନିଆ ବର୍ଷାଟିଏ ମାଡ଼ି ଆସିଲା। ଲାଗୁଥିଲା ଆକାଶର କଳାହାଣ୍ଡିଆ ବାଦଲ ସବୁ ସମୟ ଆଗରୁ ପୃଥିବୀକୁ ସଞ୍ଜଟିଏ ଭେଟି ଦେଉଛନ୍ତି। ଗାଡ଼ିର ଗତି ପୂର୍ବାପେକ୍ଷା ଆଉ ଟିକେ ଧୀମା ହେଇ ଆସୁଥିଲା। ମୁଁ କେବଳ ଚୁପଚାପ ଝରକା ଭିତରୁ ଅନୁଭବ ଥିଲି ଅଦିନିଆ ବର୍ଷାର ମାଦକତା। ବସ୍ର କାଚ ଝରକା ଛୁଇଁ ଝରି ପଡ଼ୁଥିଲା ଟୋପା ଟୋପା ବର୍ଷା ବିନ୍ଦୁ। ପରିବେଶ ଖୁବ୍ ରୋମାଞ୍ଚିତ ହୋଇ ଉଠୁଥିଲା। ଆଉ ମୋର ମନେ ପଡ଼ୁଥିଲା ବର୍ଷାକୁ ପାଗଳି ପରି ଭଲ ପାଉଥିବା ଝିଅଟିଏର କଥା। ନା ତାର ଜ୍ୟୋତ୍ସ୍ନା। ସେଦିନ ବି ଠିକ୍ ଏମିତି ଏକ ଅଦିନିଆ ବର୍ଷା ଦାଉ ସାଧିଥିଲା ଆମ ଫେରିବା ବାଟରେ। କିଛିଦିନ ଆଗରୁ ଘରେ ବାହାନା କରି ଆମେ ଦୁହେଁ ବୁଲି ଯାଇଥିଲୁ ହଦଗଡ଼। ବସ୍ରେ ଫେରିବା ବାଟରେ ଅଚାନକ ବର୍ଷାର ତାଣ୍ଡବ। ଆମ ଅନିଚ୍ଛା ସତ୍ତ୍ୱେ ବସ୍ ଷ୍ଟପ୍ରେ ଆମକୁ ଓହ୍ଲେଇ ଦେଇଗଲା ବସ୍ ହେଲ୍ପର। ସେଇଠୁ ଆମ ଗାଁ ମାତ୍ର 2 କିଲୋମିଟର, ପାଦ ଚଲା ବାଟ। କିନ୍ତୁ ଆକାଶରେ ବର୍ଷା ଆଉ ଆମେ ଦୁହେଁ ଛତା ଶୂନ୍ୟ। ଏଣୁ ଦୁହିଁଙ୍କୁ ଭିଜିବାକୁ ହେଲା ପହିଲି ବର୍ଷାର ପହିଲି ଚୁମ୍ବନରେ। ବର୍ଷାକୁ ନେଇ ଆମ ଦୁହିଁଙ୍କର ମତ ଭିନ୍ନ ଭିନ୍ନ। ମୁଁ ବର୍ଷାକୁ ଡରେ, ସେ ବର୍ଷାକୁ ଡରାଏ। ମୁଁ ବର୍ଷାରେ ଲୁଚେ, ସେ ବର୍ଷାରେ ଭିଜେ। ମୁଁ କହେ ବର୍ଷା ଏକ ବେଦରଦୀ ଋତୁ, ସେ କହେ ବର୍ଷା ଜଣେ ପାଗଳ ପ୍ରେମିକ। କିନ୍ତୁ ଦୁହିଁଙ୍କର ମତାମତ ଓ ଚିନ୍ତାଧାରା ଭିନ୍ନ ସତ୍ତ୍ୱେ ସେଦିନ ବର୍ଷାରେ ଚାଲିବାକୁ ହେଲା ସାଥେ ସାଥେ। ସେ ଚପଳ ଛନ୍ଦା ବର୍ଷା ଟୋପା ପରି ବାରମ୍ବାର ନାଚି ନାଚି ଛୁଇଁ ଦେଉଥିଲା ମୋର ହାତ। ମୁଁ ସାରୁପତ୍ର ପରି ଧରି ରଖିବାକୁ ଅସମର୍ଥ ଥାଏ ସେ ବର୍ଷା ଟୋପାକୁ। ସେଦିନ ଏତେ ବର୍ଷା ସତ୍ତ୍ୱେ ମୁଁ ଜଳୁଥିଲି ଏକ ଅଦେଖା ନିଆଁରେ। ଗାଁରେ ପହଞ୍ଚିବା ଆଗରୁ ବର୍ଷା ଥମି ସାରିଥିଲା, କିନ୍ତୁ ମୋ ଭିତରେ ଉଠିଥିବା ଝଡ଼ର ତାଣ୍ଡବ ଥମିବାର ନାଁ ନେଉନଥିଲା। ଦୁହେଁ ନିଜ ନିଜ ଘରକୁ ଚାଲିଗଲୁ। ସାରା ରାତି ମୋ ଦେହରେ ଭୀଷଣ ତାତି। ତେଣୁ ପରଦିନ ମୋର କଲେଜ ଯିବା ବନ୍ଦ ହେଲା। ଗାଁ ଡାକ୍ତରଖାନାରୁ ବୋଉ ଆଣିଥିବା କିଛି ଔଷଧ ଖାଇ ମୁଁ ଶୋଇଗଲି। ଛାଇ ନିଦରେ ଦେଖିଲି ମୁଁ ଶୋଇଥିବା ବିଛଣା କଡ଼କୁ ଲାଗି ଜ୍ୟୋତ୍ସ୍ନା ବସିଛି। ତା ଖୋଲା କେଶ ଓ ମୁହଁରୁ ଝରି ପଡ଼ୁଛି ମୁକ୍ତା ପରି ବୁନ୍ଦା ବୁନ୍ଦା ପାଣି ଟୋପା। ସେ ମୋ ମୁଣ୍ଡକୁ ତା କୋମଳ ପାପୁଲିରେ ଆଉଁସି ଦେଉଛି ଧୀରେ ଧୀରେ। ତା ଛୁଆରେ ମୋ ଦୁଇ ଆଖି ଆପେ ଆପେ ମୁଦି ହେଇଯାଉଛି। ତାପରେ ସେ ତା ଥରିଲା ଓଠରେ ମୋ କପାଳରେ ଆଙ୍କିଦେଲା ଏକ ଉଷୁମ ଚୁମ୍ବନ। ମୁଁ ଚମକି ପଡ଼ି ଆଖି ଖୋଲିଦେଲି। ଦେଖିଲି କବାଟ ଫାଙ୍କ ଦେଇ ସରୁ ଆଲୁଅ ଧାରେ ଅଳସ ଭାଙ୍ଗୁଛି ମୋ ଶୋଇବା ବିଛଣାରେ। କିନ୍ତୁ ଜ୍ୟୋତ୍ସ୍ନା ସେ କେଉଁଠି ବି ନଥିଲା ସେ କୋଠରୀ ଭିତରେ। ମୁଁ ବୁଝିଗଲି, ହୁଏତ ଜ୍ୟୋତ୍ସ୍ନା ମୋ ଦିବା ସ୍ୱପ୍ନ ହେଇଥାଇପାରେ। ହେଲ୍ପର ଡାକ ଦେଲା, ସୁନାଝର କିଏ ଅଛନ୍ତି ଓହ୍ଲେଇ ଆସନ୍ତୁ। ମୁଁ କାନ୍ଧରେ ବ୍ୟାଗଟିକୁ ସଜାଡ଼ି ନେଇ ଓହ୍ଲେଇ ପଡ଼ିଲି। ଏଯାଏଁ ବର୍ଷାର ପ୍ରକୋପ କମି ନାହିଁ। ଏଇଠୁ 100 ମିଟର ପରେ ଆମ ଘର। କିନ୍ତୁ ଆଜି କାହା ବାରଣ୍ଡାରେ ଆଶ୍ରୟ ନେବାକୁ ମୋର ତିଳେ ମାତ୍ର ଆନ୍ତରିକତା ନାହିଁ। ସଞ୍ଜ ନଇଁ ଆସିଲାଣି। ମୁଁ ଭିଜି ଭିଜି ଘର ମୁହାଁ ହେଲି। ଘରେ ପହଞ୍ଚିଲା ବେଳକୁ ମୋ ସାରା ଦେହ ଓଦା ସରସର। ମୋତେ ଦେଖି ତନୁଜା ବ୍ୟସ୍ତ ହୋଇ କହିଲା, ଭିଜି ଭିଜି ଆସିବା କ'ଣ ନିହାତି ଜରୁରୀ ଥିଲା? କାହା ବାରଣ୍ଡାରେ ଟିକେ ଅଟକି ଯାଇଥିଲେ ହେଇନଥାନ୍ତା? କ'ଣ ଯେ କହିବି ତମକୁ। ମୋ କାନ୍ଧରୁ ବ୍ୟାଗଟି ଖୋଲି ନେଇ ସେ ମୋ ହାତକୁ ଗୋଟେ ଟାୱେଲ୍ ଧରାଇଦେଲା। ପୁଣି କ'ଣ ଭାବିଲା କେଜାଣି, ନିଜେ ସେ ଟାୱେଲ୍ ଧରି ମୋ ମୁଣ୍ଡକୁ ପୋଛିବାକୁ ଲାଗିଲା ଆଉ କହିଲା, ଏବେ ଯଦି ଜ୍ୱର ହେଇଯିବ କ'ଣ କରିବି କହିଲ? ମୁଁ ଧୀର ଗଳାରେ କହିଲି, ମୁଁ ତ ସେଇଆ ଚାହୁଁଛି, ମୋତେ ଜ୍ୱର ହଉ, ଆଉ ସେଇ ଜ୍ୱର ପାଇଁ ଔଷଧ ହଉ ତୁମ ନରମ ଓଠର ଉଷୁମ ଚୁମ୍ବନ। ସେ ରାଗ ମିଶ୍ରିତ ଅଳ୍ପ ଲାଜରେ କହିଲା, ହୁଁ ଯାଅ ମ, ବୃଦ୍ଧ କାଳେ ପୁଣି ପ୍ରେମ ଲୀଳା। ମୁଁ ଟାୱେଲ୍ ଭିତରେ ରହି ତନୁଜାର ପ୍ରେମ ଭୋଗୁଥିଲି। ଇଚ୍ଛା ହେଉଥିଲା ଏ ବର୍ଷା ଭିଜା ସଞ୍ଜରେ ତା କୋଳରେ ମୁଣ୍ଡ ରଖି ଶୋଇପଡ଼ନ୍ତି କି କେଇ ଘଡ଼ି। ଏବେ ଘର ପଛପଟେ କେଇ ଯୋଡ଼ା ବେଙ୍ଗ ବେଙ୍ଗୁଲି ଆଉ ଟିକେ ଜୋରରେ ପ୍ରଣୟ ସଙ୍ଗୀତ ବୋଲୁଥିଲେ। ବର୍ଷା ସ୍ନାତ ସଞ୍ଜ ଆଉ ଟିକେ ରୋମାଞ୍ଚିତ ହୋଇ ଉଠୁଥିଲା। ଗଛପତ୍ରରୁ ଝରୁଥିବା ଟୁପଟାପ ବର୍ଷା ଟୋପା ମୋ ଭିତରେ ଅଜଣା କମ୍ପନ ସଞ୍ଚାରିତ କରୁଥିଲା। ଆଉ ଆମ ଦୁହିଁଙ୍କର ମୃଦୁହାସ୍ୟରେ ଆମ ଅନ୍ଧାର କୋଠରୀଟି ଆଉ ଟିକେ ଆଲୋକମୟ ଦିଶୁଥିଲା। ଆଜିର ଗଳ୍ପଟି କିପରି ଲାଗିଲା ନିଶ୍ଚିତ ମତାମତ ଟିକେ ଦେବେ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।